ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମାନେ ସଜନା ଛୁଇଁର ବରକୋଳି ପଡ଼ିକି ତରକାରୀ ଆଣିଛି, ଯେଉଁଟାକି ବର୍ଷର ଥରେ ସମସ୍ତେ ଜାଗର ପୂର୍ବ ଦିନ ଖାଆନ୍ତି। ଆଉ ମୁଁ ମଧ୍ୟ ବନେଇଥିଲି। ତ ସମସ୍ତେ ତ ଏଇଟା ବହୁତ ବଢ଼ିଆ ବନେଇକି ଖାଉଥିବେ, ବଟ୍ ମୁଁ ଏଇଟା ମୋ ଷ୍ଟାଇଲରେ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଏଠି ଦେଖନ୍ତୁ, ସଜନା ଛୁଇଁ ତରକାରୀ ପାଇଁ ମୁଁ ଏଠି ଗୋଟେ ଜାଗାରେ ଆଳୁ, ସଜନା ଛୁଇଁ, ବାଇଗଣକୁ ସବୁ କାଟି ନେଇଛି ଆଉ ପରିଷ୍କାର କରିକି ଧୋଇକି ତାକୁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଦେଖନ୍ତୁ, ପ୍ରଥମେ ଏଠି ଗୋଟେ କଡ଼େଇ ବସେଇଲି। ମୋର ପୁରା କଡ଼େଇଟା ପୁରା ଗରମ ହେଇଗଲାଣି। ଏବେ ଯେହେତୁ ଆମେ ପରିବା ସବୁ ସିଝେଇବା, ତ ସେଥିପାଇଁ ପ୍ରଥମେ ମୁଁ କ'ଣ କରିବି ନା ଅଳ୍ପ କିଛି ପାଣି ଦେଇଦେଲି କଡ଼େଇରେ। ମନେ ରଖିବେ, ପାଣି ପୁରା ଫୁଟିଲା ପରେ ପରିବାକୁ ପକାଇବେ। ତ ଦେଖନ୍ତୁ, ମୋର ପୁରା ପାଣି ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଅଳ୍ପ କିଛି ହଳଦୀ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ପକାଇଦେବି। ଏବେ ସେ ପାଣିକି ପୁରା ଛାଡ଼ିଦେବି ପୁରା ଭଲସେ ଫୁଟିବା ପାଇଁ। ଦେଖନ୍ତୁ, ମୋର ପାଣି ପୁରା ପୁରା ବଢ଼ିଆ ସେ ଫୁଟି ଆସିଲାଣି। ଏବେ ସେଥିରେ ମୁଁ ସେ ଯେଉଁ ପରିବା ସବୁ କାଟିକି ରଖିଥିଲି ତାକୁ ଦେଇଦେବି। ପ୍ରଥମେ ଆଳୁ ସବୁ ଦେଇଦେବି। ତାପରେ ଆଉ ଟିକେ ପାଣି ଭଲସେ ଫୁଟି ଆସିଲେ, ଗରମ ହେଇଗଲେ ମୁଁ ସେଥିରେ ଛୁଇଁ ଆଉ ବାଇଗଣକୁ ଦେଇଦେଲି। ଏମିତି କରିବା ଦ୍ୱାରା କ'ଣ ହେବ କି ଆପଣଙ୍କର ପରିବାର କଲର୍ ପୁରା ଗ୍ରୀନ୍ ଗ୍ରୀନ୍ ରହିଥାଏ, ନହେଲେ କାଂସିଜା ହେଇକି କଳା ଦେଖାହେବ। ଦେଖନ୍ତୁ, ମୋର ପାଣି ପୁରା ଫୁଟିଗଲା ପରେ ମୁଁ ସବୁ ପରିବା ପକାଇଦେଲି। ଏବେ ତାକୁ ଘୋଡ଼ଣୀରେ ଘୋଡ଼େଇ ଦେବି 10 ମିନିଟ୍। ମଝିରେ ମଝିରେ ଟିକେ ଟିକେ ମାନେ ଘୋଡ଼ଣୀ କାଢ଼ିକି ଦେଖୁଥିବେ, ଯେମିତି ଛୁଇଁର ଆଉ ପରିବାର କଲର୍ ଚେଞ୍ଜ ନ ହୁଏ। ଆଉ ଯଦି କଲର୍ ଚେଞ୍ଜ ହେଇକି କଳା ପଡ଼ିଗଲା କି ବେଶୀ ଛୁଇଁ ସିଝିଗଲା, ତାହେଲେ ତରକାରୀର ଟେଷ୍ଟ ଭଲ ଆସେନି। ଟିକେ କଞ୍ଚାଳିଆ ଦେଖାହେଉଥିବ ପରିବା, କିନ୍ତୁ ପୁରା ସିଝି ଯାଇଥିବ, ସେଇଟା ବହୁତ ଭଲ ଲାଗେ ଖାଇବାକୁ। ଏବେ ପୁଣି ଘୋଡ଼େଇ ଦେବି ତାକୁ 5 ମିନିଟ୍ ପାଇଁ। ତ ଦେଖନ୍ତୁ, ଫାଇନାଲି ମୋର ସିଝିଗଲାଣି ପୁରା 90%। ଏବେ ମୁଁ ସେଥିରେ ଟମାଟୋ 2ଟା କାଟିକି ରଖିଥିଲି, ଦେଇଦେଲି। ମୁଁ ଚାହିଁଥିଲେ ଖାଲି ମାନେ ସଜନା ଛୁଇଁ ଆଳୁ ମାନେ କୋଳି ପକାଇକି କରିଥାନ୍ତି, ବଟ୍ କୋଳି ତ ପକାଇବି, କିନ୍ତୁ ଟମାଟୋ ଟିକେ ପକାଇଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏବେ ସେଥିରେ ଦେଖନ୍ତୁ, ମୁଁ ଆଗରୁ କୋଳିକୁ ଶୁଖେଇକି ରଖିଥିଲି ଜାଗର ପାଇଁ, ତ ସେଇ କୋଳିକୁ ମୁଁ ପକାଇଦେଲି। ସମସ୍ତେ ତ ଘର ଘରିକା ଆଜି କୋଳି ତରକାରୀ କରିଥିବେ ମୁଁ ଜାଣିଛି, ଆଉ ଆଗତୁରା ମାନେ କୋଳିକୁ ସବୁ ଶୁଖେଇକି ଲୁଣ ପକାଇକି ପ୍ରସ୍ତୁତ କରିକି ରଖିଥିବେ। ତ ମୁଁ ବି ସେମ୍ ରଖିଥିଲି। ତ ମୁଁ ଦେଖିଦିଏ ଆଳୁ ସିଝିଲାଣି କି ନାହିଁ। ଦେଖନ୍ତୁ, କେଡ଼େ ସୁନ୍ଦର ସିଝିଯାଇଛି, ବାଇଗଣ ବି ପୁରା ସବୁ ଖୋଲି ଯାଇଛି। ମାନେ ଦେଖନ୍ତୁ, ମାନେ ମୋର ପୁରା ପରଫେକ୍ଟ ତରକାରୀ ପୁରା ସିଝି ଆସିଲାଣି। ଏବେ ତାକୁ ଗୋଟେ ଜାଗାରେ କାଢ଼ିଦେବା। ଏବେ ଦେଖନ୍ତୁ, ସେଇ କଡ଼େଇରେ ଅଳ୍ପ କିଛି ରିଫାଇନ୍ ତେଲ ଦେଲି, ଅଳ୍ପ ଟିକେ ହିଙ୍ଗୁ ଦେଲି। ଏବେ ତାକୁ ଛାଡ଼ିଦେବି ପୁରା ଭଲସେ ଗରମ ହେବା ପାଇଁ। ଗରମ ହେଇଗଲାଣି ମୋର ତେଲଟା, ଦେଖନ୍ତୁ। ତାପରେ ମୁଁ ଗୋଟେ ଜାଗାରେ ଏଠି ନେଇଛି ଅଳ୍ପ ଶୁଖିଲା ଲଙ୍କା, ଗୋଟା ଜିରା, ଗୋଟା ସୋରିଷ, ଯେଉଁଟାକି ମୁଁ ତଡ଼କା ଦେବି। ଦେଖନ୍ତୁ, ପୁରା ଜିରା ଆଉ ସୋରିଷ ଯେମିତି ପୁରା ଟକମକ ହେଇକି ଭଲସେ ଫୁଟିବ, ତାହେଲେ ଆପଣଙ୍କର ତରକାରୀର ବାସ୍ନାଟା ବହୁତ ହି ଭଲ ଆସିବ। ମୁଁ ତାକୁ ଛାଡ଼ିଦେଲି ପୁରା ଭଲସେ। ମୋର ଦେଖନ୍ତୁ, ପୁରା ଫ୍ରାଏ ହେଇଗଲାଣି ଲଙ୍କା ଆଉ ଜିରା ସୋରିଷ ତେଲରେ। ଏବେ ମୁଁ ସେଥିରେ ସେଇ ଯେଉଁ ରଖିଥିଲି, ଯେଉଁ ଆମର ତରକାରୀ ଯେଉଁ ସିଝା ଛୁଇଁ ଆଳୁ ଘରିକା, ତ ସେଇ ତରକାରୀକୁ ଡାଇରେକ୍ଟ ମୁଁ ଢାଳିଦେବି। ତ ଦେଖନ୍ତୁ, କେତେ ସୁନ୍ଦର ମୋର କଲରଫୁଲ୍ ଦେଖାହେଉଛି ତରକାରୀ। ଖାଇବାକୁ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ଓଷା ବାରରେ ତ ବହୁତ ଭଲ ଲାଗେ, ସ୍ପେସିଆଲି ଜାଗରରେ। ଆଉ ତରକାରୀଟା ମାନେ କେବଳ ଆପଣଙ୍କର 10ରୁ 15 ମିନିଟ୍ରେ ହେଇଯାଇଥାଏ। ବହୁତ ଭଲ ଲାଗେ ଖାଇବାକୁ। ଏଇଟା ମୋ ପୁଅର ଫେଭରେଟ୍। ସେ ହିଁ ଲଗେଇଲା କି ମାମା, କୋଳି ତରକାରୀ ବନାଅ। ତ ମୋତେ ବି ଲାଗିଲା କି ମୋ ସାଙ୍ଗମାନଙ୍କ ସହିତ ସେୟାର କରିଦେବାଟା ଠିକ୍, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ତ ଦେଖନ୍ତୁ, ମୋର ଫୁଟି ଆସିଲାଣି ତରକାରୀ। ଏବେ ସେଥିରେ ମୁଁ ଟିକେ ଯେଉଁ ଭାଜିକି ରଖିଥିଲି ଜିରା ଲଙ୍କାଗୁଣ୍ଡ, ତାକୁ ଦେଇଦେବି। ଭଜା ଜିରା ଲଙ୍କାଗୁଣ୍ଡ ବିନା ତ ସିଝା ବଘରା ତରକାରୀର ମାନେ ହିଁ କିଛି ନଥାଏ। ତା'ର ମାନେ ଟେଷ୍ଟଟା, ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଏବେ ସେଥିରେ ଅଳ୍ପ କିଛି ଯେଉଁଟାକି ମାନେ ଧଣିଆ ପତ୍ର, ମାନେ ସିଝା ତରକାରୀରେ ପଡ଼ିଲେ କେତେ ସୁନ୍ଦର ବାସ୍ନା ହୁଏ ଆପଣମାନେ ଜାଣିଥିବେ, ତ ସେଇ ଧଣିଆ ପତ୍ର ପକାଇଦେବି। ତ ଫାଇନାଲି ମୋର ରେଡ଼ି ହେଇଯାଇଛି ଆଜିର ଛୁଇଁ ଆଳୁ ବରକୋଳିର ତରକାରୀ। ଏବେ ତାକୁ ଛାଡ଼ିଦେବି ଫୁଟିବା ପାଇଁ। ତ ଦେଖନ୍ତୁ, ମୋର ତରକାରୀ ପୁରା ଫୁଟିକି ମାନେ ମୁଁ ଗ୍ୟାସ୍ ଅଫ୍ କରିଦେଲି, ମୋର ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାହେଉଛି ନା? ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ବାଏ ବାଏ।